ଜୟ ଜଗନ୍ନାଥ, ନମସ୍କାର। ମୁଁ ରବୀନ୍ଦ୍ରନାଥ ନାୟକ, ଗୋଡ଼ା, ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ। 77ତମ ସ୍ଵାଧୀନତା ଦିବସ ଅବସରରେ ମୋର ବାଲିକୁଦା ସମାଜର ସମସ୍ତ ଗୁରୁଜନ, ମୁରବୀ ଏବଂ ଯୁବକ, ଛାତ୍ର, ମହିଳା ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 24 ବର୍ଷ କାଳ ସାରା ଓଡ଼ିଶା ଜନସାଧାରଣ ଓଡ଼ିଶାବାସୀଙ୍କ ପାଇଁ ନିରନ୍ତର କାର୍ଯ୍ୟ କରି ଚାଲିଛନ୍ତି, ତାଙ୍କର ଆଜି ସାରା ବିଶ୍ୱ ତଥା ଭାରତବର୍ଷ ସାରା ରାଜ୍ୟ ଦେଖୁଛି। ତାଙ୍କର ଚିନ୍ତା ଓଡ଼ିଶାବାସୀ କିଭଳି ଭାବରେ ଭଲରେ ଜୀବନଯାପନ କରିପାରିବେ ଏବଂ ପ୍ରତ୍ୟେକ ଅସୁବିଧା ସମସ୍ୟା କେମିତି ପୂରଣ ହେବ ଏବଂ ସେମାନଙ୍କର ଦୁଃଖ ଲାଘବ ହେବ, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଏବଂ ଚେଷ୍ଟା କରନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଚିନ୍ତାଧାରାକୁ ନେଇ ଆମେ ସମସ୍ତେ ଅନୁପ୍ରାଣିତ ଏବଂ ଆଗାମୀ ନିର୍ବାଚନରେ ନିଶ୍ଚିନ୍ତ ଭାବରେ ଜଗତସିଂହପୁର ଜିଲ୍ଲାର ଯେଉଁ ଚାରିଟି ବିଧାନସଭା ମଣ୍ଡଳୀ ଏବଂ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ନିଶ୍ଚୟ ଆମେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ଲାଭ କରିବେ ଏବଂ ପ୍ରତ୍ୟେକ ଯୋଜନାମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଯୋଜନାକୁ ଆମେ କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ ତାଙ୍କର ତାର ସୁଫଳ ନେବା, ଏ ଚେଷ୍ଟା ଆମର ଜାରି ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ନମସ୍କାର।